ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଭିଡ଼ିଓର ଆରମ୍ଭ ଡ୍ରେସିନା କୋଡ଼ିଲାଇନ୍ର ଗଛ ନୁ, ଯେନ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୁଇଁ ଗୋଟେ କଟିଂ ନୁ କରାହେଇଥିଲା। ଏଇଟା ଆମ୍ବ ଗଛେ, ଯେନ୍ ଗୋଲମରିଚି କହେସୁଁ, ସେଟା ଲହ ଲାଗିଛେ। ଆହୁରି ବି ମୋର୍ ମା ଘର୍ ବଗିଚାନେ କାଣା କାଣା ଅଛି ସବୁ ଦେଖଉଛେଁ। ଆଗେ ଏଖେନ୍ ଆମେ ଦେଖମା ଛୋଟିଆ ବୁରୋ ଗଛେ, ହାଇବ୍ରିଡ୍ ବୁରୋ ଗଛେ, ସବୁ ଫଲ୍ ଫଲି ଯାଇଛେ। ଏନ୍ତା ଭାବେ ଦେଖୁନ୍, ଛୋଟିଆ ଗଛେ ବହୁତ ସାରା ଫଲ୍ ଫଲିଛେ। ଲିଚୁ ଗଛ ଅଛେ, ଲିଚୁ ଗଛ ଧୀରେ ଧୀରେ ବଡ଼ ହଉଛେ। ଇଆଡ଼େ ବି ଗୋଟେ ଲିଚୁ ଗଛ ଅଛେ, ବୁଦା ହେଇଛେ ପୁରା। ଆଗେ ସବୁ ନଡ଼ିଆ ମାନଙ୍କର ଗଛ ଅଛେ। ଇଆଡ଼େ ବି ନଡ଼ିଆ ଗଛ ଅଛେ, ଦେଖିପାରୁଥିବେ ନଡ଼ିଆ ଗଛ ଅଛେ। ଏନ୍ତା ସବୁ ଫ୍ରୁଟ୍ସର ବି ଗଛ ଲାଗିଛେ। ହାଇବ୍ରିଡ୍ ନଡ଼ିଆ 3 ବର୍ଷେ ଫଲ୍ ଦଉଛେ, ସେଟା ସିଆଡ଼େ ଲାଗିଛେ। ଇଆଡ଼େ ଯେନ୍ ନଡ଼ିଆ ଦୁଇଟା ଲାଗିଛେ, ଇଏ ହାଇବ୍ରିଡ୍ 3 ବର୍ଷେ ଫଲ୍ ଦେବା। କଦଳୀ ଗଛ ବହୁତ ଥିଲା, ଏଖେନ୍ କମ୍ ଅଛେ। ଚମ୍ପା କଦଳୀ ଅଛେ, ଯେନ୍ଟା ୟେଲୋ କଲର୍ର ପାଚିଲେ ବଢ଼ିଆ ଲାଗ୍ସି ସେଟା ମିଠା। ଏନ୍ତା ଭାବେ ଦେଖୁନ୍, ଆଉ କାଣା କାଣା ଅଛେ ଦେଖଉଛେଁ। ଇଆଡ଼େ ଲାଇନରେ ପୁରା କଦଳୀର ଗଛ ଲାଗିଛେ। ଇନେ କଦଳୀ ଫଳିଛେ। ଏଟା ସପେଟାର ଗଛ ଅଛେ। ଇନେ ଫାଇକସ୍ ପାଣ୍ଡାର ଗଛ ଅଛେ, ଯେନ୍ଟା ଫୋଲିଏଜ୍ ସୁନ୍ଦର ଇନଡୋର ଗଛ। ଇଏ ଗୋଟେ ଫୁଲ ଗଛ ଅଛେ, ଏତାର ବାସ୍ନା ବଢ଼ିଆ। ଏତାର ନାଁଟା ମୋର ମନେ ପଡ଼ବାର ନି। ଇଏ ଗୋଟେ ଫୁଲ ଗଛ ଅଛେ। ଇଏ ଗୋଟେ ଫାଇକସ୍ ଅଛେ, ଇନଡୋର ପ୍ଲାଣ୍ଟ। ଇନେ ମୟା ଗଛ ଅଛେ। ପୁରା ବଗିଚାର ଓଭରଭ୍ୟୁ ଦେଖଉଛେ। ଇନେ ମର୍ଚି ଚାଷ କରାହେଇଛେ ଡ୍ରିପ୍ ଇରିଗେସନ ଥି। ପୁରା ବାହାରନେ ମର୍ଚି ଚାଷ କରାହେଇଛେ। ଏନେ ଗୋଟେ ତାମର ଗଛ ଅଛେ ହାଇବ୍ରିଡ୍। ଏନ୍ତା ଭାବେ ଫ୍ରେଣ୍ଡସ୍, ମୁଇଁ ଆପଣକେ ଆଜକା ମୋର୍ ମା ଘରର ଯେନ୍ଟା ବି ଆପଣକେ ଦେଖେଇ ନେଇଥିଲି କିଛି ଜିନିଷ୍, ସେ ଜିନିଷ୍ ଗୁରା ବତାଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, କେନ୍ତା ଲାଗଲା ମୋର୍ ମା ଘର ବଗିଚା କହିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଟିକେ ଖୁସି ହେଇଯିବି। Thank you.